ବାମୁଣୀ କିଲୋ, ନଡ଼ିଆ ତେଲ ଆଣୁଛନ୍ତି, ଦଉନୁଲ ଟିକେ, ଲଗେଇ ପଡ଼ିକି ଗାଧେଇ ପଡ଼ିକି ଯାଏ ମୁଁ।
କାଇଁ, ତୁ ଯୋଉ ବୁଢ଼ୀ ଗାଧଉଥିଲୁ, ମୁଁ ତତେ ସାବୁନ ଟିକେ ମାଗିଲି, ଦେନି ଟିକେ ମାଖି ହେବି, ଦେଇଥିଲୁ? ହେଁ, ଏଟା ପାତିଆ ସାବୁନଟେ ନେଇକି ଆଇଥିଲୁ, ସେଇଥିରେ ପ୍ରବଳ ଫୁଟାଣି ମାରି କଥା କହୁଥିଲୁ। ମୁଁ କାଇଁ ଦେବି କିଲା? ମୁଁ ଦେଇପାରେ ନା।
ନାତି ଟୋକାଟା ଗାଧେଇବ ବୋଲିକା କହୁଥିଲା, ସାବୁନଟା ସରି ସରି ପାତେଇ ଯାଇଥିଲା। ଆଉ ମୁଁ ତତେ ଦେଇ ଦେଇଥାନ୍ତି, ତୁ ମାରି ହେଇଥାନ୍ତୁ, ମୋ ନାତି ଟୋକାଟା କଣ ମାରି ହେଇଥାନ୍ତା କିଲୋ? ସେଇଥିପାଇଁ ନେଇଗଲା ଆଉ।
ମୋ ପାଖରେ ବି ସେଇଭଳିଆ ନାହିଁ, ମୋର ବି ଟିକେ ନାକୁରୁ ତେଲ ଅଛି, ମୋ ଘରେ ମୋ ଗଇତା ଲଗେଇବା। ମୁଁ କାଇଁ ଦେବି କିଲୋ ବୁଢ଼ୀ ତତେ? ମୁଁ ଦେଇପାରେ ନା।
ନ ଜାଣିକି, ନ ଜାଣିକି ତୋ ଗୁଣକୁ ନ ଜାଣିକି ବେଙ୍ଗଲୁ ବୁଢ଼ୀ ତୋ ପାଣିଟାକୁ ଠିକ ମାରୁଥିଲ, ଠିକ ମାରୁଛି।
ହେ ଯା ବା ବୁଢ଼ୀ, ସେ କାଇଁ ମୋ ପାଣି ମାରିବ ବା? ଏଡ଼େ ତାର ସାହସ, ମୋ ପାଣି ମାରିଦବା?
ମାରୁଛି ତ ଆଉ ମାରିଦେବ କବା, ମାରୁଛି ବା। ମୁଁ କଣ ଜଣା ନାହିଁ କିଲୋ? ଆମ କାନରେ କଣ କଥା ବାଜୁନି? ଏ?
ଆଉ କଣ ବା ମୋ ପାଣି ମାରିଦେଲା? କଣ ବା ମାରିଦେଲା ମୋ ପାଣିକୁ?
ଥାଉ, ମୋର କହିବା ଦରକାର ନାହିଁ। ମୁଁ କଣ ଜାଣିନି ନା ଶୁଣିନି? ମୁଁ କଣ କଥା କାନରେ ବାଜୁନି କିଲୋ? ସବୁ ଜାଣୁଛି, ସବୁ ଜାଣୁଛି, ସବୁ ଦେଖୁଛି, ବୁଝିଲୁ? ନ ଦେ ତ ତେଲ, ତ ତେଲ ପାଇଁ ମୁଁ ଏମିତି ମରିଯାଉନି। ତେଲ ଆଣୁଛୁ ବୋଲେ ଦେଖେଇ ହଉଛି।
ଏ ବୁଢ଼ୀ, ଦେଖ ସୁକୁଡ଼ି ବୁଢ଼ୀ, ସତ କଥା କହ, ବେଙ୍ଗଲୁ ବୁଢ଼ୀ ମୋର କଣ କିଲୋ ପାଣି ମାରିଦେଲା? କଣ ତୁ ଶୁଣିଛୁ? କଣ ମତେ ଦେଖେ ଶିଖି କହୁଛୁ?
ବେଙ୍ଗଲୁ ବୁଢ଼ୀ ତତେ ନ ଦେଇକି ଠିକ କରିଛି। ତୁ କଣ ଭାବୁଛୁ କିଲୋ? ଏ ମାଗି ଯେତିକି ପଇସା ଆଣିକି ଚଳୁଛି, ସେଇଥିରେ ମୋର ଫୁଟା ମାରିକି କଥା କହୁଛି। ଏଇ ଯୋଉ ତେଲଟା ଆଣୁଛୁ, ସେଇଟା ପଇସା ଦେଇକି ଆଣୁଛୁ କିଲୋ? ମାଗି ଯେତିକି ଆଣୁଛୁ, ମୁଁ କାଇଁ ଜାଣିନି ନା? ମୁଁ ତ ପଇସା ଶୁଣିନି।
ମାଗିକି କଣ ଆଣିଛି କିଲୋ? ମୁଁ ବା ନିଜେ ପଇସା ଦେଇକି କିଣିକି ଆଣିଛି ଲୋ। ଆଉ ମାଗିକି କଣ ଆଣିଛୁ କହି ହଉଛୁ ବା?
ଶୁଣ ଶୁଣ ଶୁଣ, କଣ କହୁଛି ଶୁଣ। କହୁଛି ମୁଁ ପଇସା ଦେଇକି ତେଲ କିଣିକି ଆଣିଛି। ଆକୁ ତାକୁ ପଇସା ଦେଇକି ମାଗି ହଉଛି, ସେଇଥିରେ ପୁଣି କହୁଛି କଣ ମୁଁ ପଇସା ଦେଇକି ତେଲ ଆଣିଛି।
ଏ ବୁଢ଼ୀ, ତୁ ବହୁତ କଥା କହୁଛୁ, ବୁଝିଲୁ? ମୁଁ କୋଉଠି କିଲୋ ମାଗିକି ନେଇକି ଆଇଛି ତେଲ, ମତେ କହି ହଉଛୁ? ଆଉ ମୁଁ କାହାକୁ ପଇସା ଦେଇକି ମାଗି ହଉଥିଲି ବା?
କହିଲେନୁ, କହିଲେନୁ, ତୁ ତମେ ଘରେ ପଶିକି ଯାଇକି ପଇସା ମାଗୁଥିଲୁ, ଆଉ ମାଗୁନୁ କଣ ବା? ତାକୁ ବାଟରେ ଘାଟରେ ଯୋଉଠି ଯାଇ ସେଇଠି ପଇସା ମାଗି ହଉଛୁ। ପଇସା ମାଗି ମାଗିକା ଘର ଚଳୁଛି, ଆଉ ସେଇଥିରେ ପୁଣି ତେଲ ଟିକେ ମାଗିଦେଲା ବେଳକୁ ମୁହଁରେ ଫୁଟା ମାରି କଥା କହୁଛୁ। ଆଜ୍ଞା, ମୋର ତ ତେଲ ଦରକାର ନାହିଁ ବା, ମୁଁ ମୋର ସେଇଭଳିଆ ପାଣିରେ ବୁଡ଼ିକି ଗାଧେଇ ପଡ଼ିବି, ପଳେଇଯିବି।
ହେଲା ସୁକୁଟି ବୁଢ଼ୀ ମା, ସିଏ ତତେ ତେଲ ଯଦି ଦଉନାହିଁ, ସାବୁନ ନେଇଯା, ମାଖିକି ଗାଧେଇ ପଡ଼ିବୁ, ଆହୁରି ବାସିବୁ ଲୋ ବୁଢ଼ୀ।
ନା ବା, ଦେ ମତେ ସାବୁନ ଟିକେ, ମାଖିକି ପଳେଇଯିବି। ଆଉ ତେଲ ଟିକେ ଆଣୁଛୁ ବୋଲିକା ମାଗିଲା ବେଳକୁ ଦେଖୁନୁ କେମିତି କଥାବାର୍ତ୍ତା କରୁଛି। ମୋର ବାଳ ମତେ ନେଲ।
ଆରେ ବୁଢ଼ୀ, ତତେ ଲାଗୁନି ତୁ ଅଧିକ କଥାବାର୍ତ୍ତା କରୁଛୁ?
ଅଧିକ କଣ କଲେ କିଲୋ? ଅଧିକ କଣ କଥା କଲେ? ଆଁ, ତୁ ଜାଣିନଥିଲୁ? ତୁ କାଲି ବେଙ୍ଗଲି ଘରକୁ ଯାଇନଥିଲୁ ପଇସା ମାଗିବାକୁ? ଆଁ, ପରଦିନ ଯାଇନଥିଲୁ ତା ଦୁଆର ମୋର ପଇସା ମାଗିବାକୁ? ତାକୁ ଯୋଉଠି ନାହିଁ ସେଇଠି ପଇସା ମାଗିକି ତ ଘର ଚଳୁଛି। ତୁ ବା ମାଗି ମାଗିକା ତ ଘର ଚଳଉଛୁ, ଆଉ ଅଧିକ କଣ କଥାବାର୍ତ୍ତା କରୁଛୁ କିଲୋ? ଆଁ, ତେଲ ଟିକେ ମାଗିଦେଲା ବେଳକୁ ଯେମିତି ସରିଯାଉଛି ତ ଆଉ ଦୁନିଆ କଥା କହିଯାଉଛି।
ତତେ କିଏ କହିଲା କିଲୋ ମୁଁ ବେଙ୍ଗଲି ବୁଢ଼ୀକି ପଇସା ମାଗି ମୋ ଘର ଚଳଉଛି ବୋଲି?
କିଏ କଣ କହିବ କିଲୋ? କିଏ କଣ କହିବ? ଆଉ ଦେଖୁନୁ କିଲୋ? ଆଁ, ଯୋଉଠି ନାହିଁ ସେଇଠି ତାକୁ ବାଟ ଘାଟରେ ପଇସା ମାଗିଯାଉଛୁ। ଆଉ ସେମିତି ବେଙ୍ଗୁଲି ନିଜେ କହୁଥିଲା, କହିଲା ଯେତେବେଳେ ଦେଖିଲା ସେତେବେଳେ ମତେ ଖାଲି ପଇସା ମାଗି ହଉଛି। କହୁଛି ଅଛି ନା 100 ଟଙ୍କା, ଅଛି ନା 50 ଟଙ୍କା। ଆଁ, ମାଗି ମାଗି ଘର ଚଳାଉଛି, ଆଉ ସେଇଥିରେ ପୁଣି ମାଗିକି ତେଲ ଟିକେ ନେଇକି ଆଇଛୁ, ମାଗିଦେଲା ବେଳକୁ ଯେମିତି କାମୁଡ଼ି କରି ହେଲା ଭଳିଆ ଯେମିତି କଥାଟା କହୁଛି। ନ ଦେ ନାଇଁ, ମୁଁ ସେଇଭଳିଆ ଗାଧେଇ ପଳେଇବି।
କଣ ହେଲା? ଏ ବେଙ୍ଗୁଲି ଏହା କହିଲା?
ମାଗିକି ଚଳୁଛୁ, ଆଉ କଣ ଜାଣିକି?
ଆଉ ମୁଁ କାଇଁ ମାଗିବି କିଲୋ? ମୁଁ କାଇଁ ମାଗି? ଆଁ, ସିଏ ଓଲଟା କହିଲା ମତେ ମାଗିଥିଲା। ସିଏ ମୋ ପଇସାକୁ ନେଇକି ଗିଳି ଦେଇକି ବଇଛି ମାଗିଲା ବେଳକୁ ଏଠି ସେଠି ଗଳୁଛି। ଆଉ ସିଏ କଣ କହୁଛି କିଲୋ, ମୁଁ ତା ପଇସାରେ ଚଳୁଛି? ଆଁ, ତାର ଏଡେ ସାହସ ନା, ସିଏ ଏତେ ବଡ କଥା କହୁଛି।
ଆରେ ମିଛ କଥା କହୁଛୁ କିଲୋ? ଆଁ, ବେଙ୍ଗୁଲି ସେଭଳିଆ ଲୋକ ନୁହଁ। ସେ କାହିଁକି ବା ତୋଠୁ ମାଗିକି ପଇସା ନେଇକି ଗିଳିଥିବ? ଆଁ, ମତେ ଦେଖେଇ ହଉଛି। ନିଜେ ଦେହରୁ ଆଣିତେ ଦଉନି, ନିଜ କଥାକୁ ଲୁଚେଇବା ପାଇଁ ଯାଇକି ବେଙ୍ଗୁଲି ମୁଣ୍ଡରେ ଅଠା ବୁଳୁଛି। ହେ, ତୁ ବା କାଲି ତା ଘର ଗଳିକି ପଇସା ତ ମାଗିକି ଆଇଲୁ ଭାରି। ମୁଁ ତାପରେ ପରେ ତା ଘର ଠିକି ଯାଇଥିଲି। ମୁଁ ତାକୁ ପଚାରିଲି, ମୁଁ କହିଲି, ଆଲୋ, ସେ ବାମୁଣିଆଣୀ ବୁଢ଼ୀ କାହିଁକି ତୋ ଘରକୁ 10 ଥର ଦଉଛି? ଆଁ, ସିଏ ବା ନିଜେ କହିଲା, କହିଲେ ଯେତେବେଳେ ମାରିଲା ସେତେବେଳେ ବାଟରେ ଘାଟରେ ଯୋଉଠି ନାହିଁ ସେଇଠି ଖାଲି 50 100 ମାଗିକି ଘର ଚଳଉଛି ତାର। ମୁଁ କୋଉଠି ଏତେ ପଇସା ଆଣିବି କିଲୋ? ଆଁ, ସେ ବା ନିଜେ କହିଛି। ତୁ ବା ତାଠୁ ମାଗି ମାଗିକା ଘର ଚଳଉଛୁ, ଆଉ ତୁ କଣ କିଲୋ ଏତେ କଥା କହୁଛୁ?
କଣ ହେଲା? କଣ ହେଲା? ସିଏ ମତେ ଚଳଉଛି, ମତେ ପଇସା ଦଉଛି, ଏମିତି ଦିଆଳି ଆଜ୍ଞା ଲୋକଟା ସେ। ଛାଡ଼ିବିନି ତାକୁ, ଛାଡ଼ିବିନି ସେ ବେଙ୍ଗୁଲିକୁ। ଯଦି ବେଙ୍ଗୁଲି ଉପରକୁ ଯଦି ଏକାଥରକେ ଚଢି ନ ଯିବି, କାଁ କାଁ ହେଇକି ଯଦି ମରି ନ ଯିବା, ତାହେଲେ ମତେ କହିବୁ ଲୋ, ମତେ କହିବୁ ବୁଢୀ। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ସେ ବେଙ୍ଗୁଲିକୁ। ବେଙ୍ଗୁଲି ଖଣ୍ଡକ ମୋରି ପଇସା ନେଇକି ଗେଫା ମାରିକି ବଇଛି, ମାଗିଲା ବେଳକୁ ଏଠି ସେଠି ଗଳୁଛି, ଆଉ ଦେଖିଲା ବେଳକୁ ଗାଁଟା ଯାକ କହି ବୁଲୁଛି ମୁଁ ତାକୁ 50 100 ମାଗୁଛି। ଏମିତି ଭାରି ଦିଆଳିଆ ଲୋକଟା। ମୋ ନାଁରେ ଏତେ ବଡ ମିଛ କହି ବୁଲୁଛି ଗାଁଟା ଯାକ। ତାକୁ ଛାଡ଼ିବିନି, ଛାଡ଼ିବିନି ତ ଆଉ, ଆଜି ଛାଡ଼ିବିନି। ଆଗ ଆଗ ତା ଖବର ବୁଝିବି, ତାପରେ ତୋ ଖବର ବୁଝୁଛି ବୁଢୀ, ରହିଥା। ହେଲା ବାମୁଣିଆଣୀ ବୁଢୀ, କଣ କିଲୋ ସୁକୁଟି ବୁଢୀ ମାଙ୍କୁ ଧମକାଉଛୁ? ସୁକୁଟି ବୁଢୀ ମା ଯାହା କହୁଛି ସତ କହୁଛି, ବୁଝିଲୁ? ଆମେ ବା ନିଜେ ଶୁଣୁଛୁ ଲୋ। ତୁ ବା।
ଯାଇକି ବେଙ୍ଗୁଲି ବୁଢୀ ମାକୁ ପଇସା ମାଗୁଛୁ, ତ ଘର ଚଳଉଛୁ ମାଗି ମାଗିକା ତାରି ପାଖରୁ। ଆଉ ତୁ କଣ କିଲୋ ଏତେ କଥା କହୁଛୁ ସୁକୁଟି ବୁଢୀ ମାକୁ? ହ୍ୟାଲୋ ଚମ୍ପି, ତା କହିଲୁ ଲୋ ବାମୁଣିଆଣୀ ବୁଢୀକୁ, ସେ ଆମ କଥାକୁ ବିଶ୍ୱାସ କରୁନି। ସେଦିନ ଆମକୁ ବେଙ୍ଗୁଲି ବୁଢୀ ସନ୍ଧ୍ୟାବେଳେ ଦେଖା ହେଲା ବେଳେ ସେ ଆମକୁ କହିଲାନି, ହେଲା ବାମୁଣିଆଣୀ ବୁଢୀ ଯେତେବେଳେ ପାରିଲା ବେଳେ ସେତେବେଳେ ଖାଲି ପଇସା ମାଗିବାକୁ ଚାଲି ଯାଉଛି।
ଆଲେ ତମକୁ କଣ? ହଁ, ମତେ ବା କାଲି ରାତିରେ ଯେତେବେଳେ ମୁଁ ଗଲି ତା ଘରଠିକୁ, ମତେ ବା ସେ ନିଜେ କହିଲା, ନିଜେ କହିଲା ଲୋ।
ହଁ ବାମୁଣିଆଣୀ ବୁଢୀ, ଢେମଣି ଅପା ଠିକ କହୁଥିଲ। ସେଦିନ ଆମକୁ ବେଙ୍ଗୁଲି ବୁଢୀ ଏଇଆ କହିଥିଲା, ତୁ କାଳେ ମାଗି ମାଗିକା ତ ଘର ଚଳଉଛୁ, ସେ ବି ତାରି ପାଖରୁ ପଇସା ଆଣିକି 150 କରିକି। ଏଇଆ କହୁଛି, ଏଇଆ କହୁଛି ସେ ବେଙ୍ଗୁଲି ବୁଢୀ। ଛାଡ଼ିବିନି, ଛାଡ଼ିବିନି ତାକୁ, ଆଜି ତ ଛାଡ଼ିବିନି। ଆଉ ମୋରି ପାଖରୁ ପଇସା ନେଇକି ମତେ ଦେଖିଲା ବେଳକୁ ଲୋକଙ୍କ ଆଗରେ ବଦନାମୀ କରୁଛି, ସେ ବି ବୁଲି ବୁଲିକା କହିକି। ଛାଡ଼ିବିନି ସେ ବୁଢୀକୁ। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ ସେ ବେଙ୍ଗୁଲିକୁ। ଆଉ ତାର ଆଜି ବେଳା ଖରାପ କରିଦେବି। ପୁରା ଗାଁଟା ଯାକ କହି ବୋଲୁଛି ମୁଁ କାଳେ ତା ପାଖରୁ ପଇସା ନେଇକି ଚଳୁଛି। ଛାଡ଼ିବିନି ଆଜି, ଆଜି ଛାଡ଼ିବିନି ସେ ବୁଢୀକୁ। ଛାଡ଼ିବିନି, ଛାଡ଼ିବିନି ସେ ମାଗଣା ଖଣ୍ଡକ। ଏତେ ଦିଆ ଆଜ୍ଞା ଲୋକଟା, ଆଁ ମୋରି ପାଖରୁ ପଇସା ନେଇକି ଚଳୁଛି, ଆହୁରି ମତେ ନେଇକି ଗାଁଟା ଯାକରେ ବଦନାମୀ କରୁଛି। ଛାଡ଼ିବିନି ବଜାତି ବୁଢୀକୁ। ବୁଢୀ ଖଣ୍ଡକା, ମରି ଯାଉନୁ ନା, ମରି ଯାଉନୁ ନା ବୁଢୀ, ମରି ଯାଉନୁ। ମୋରି ପାଖରୁ ପଇସା ନେଇକି ଗାଁଟା ଯାକ ଗାଇ ବୁଲୁଛୁ, ମୁଁ ତୋ ପାଖରୁ ପଇସା ନେଇକି ଚଳୁଛି।
ହେଲେ ବ୍ରାହ୍ମଣୀ ଆଣି, କଣ ହେଲା କିଲୋ? ଏଡ଼େ ଜୋରେ କାହିଁକି ଗାଳି ଦେଇ ଦେଇକା ଯାଉଛୁ? ଆଲୋ, କାହାକୁ ବକୁଛୁ କିଲୋ? ଆଲୋ, କାହାକୁ କିଲୋ ଶୋଧି ଶୋଧି ଯାଉଛୁ?
କାହାକୁ କାହାକୁ ଶୋଧିବି? ସେ ବେଙ୍ଗୁଲି ବୁଢୀ, ତାକୁ ଶୋଧୁଛି। ତାକୁ ମୁଁ ଛାଡ଼ିବିନି ଆଜି, ତା ଉପରେ ଚଢିଯିମି।
ଆଲୋ, କଣ ହେଇଛି କିଲୋ? କଣ ହେଇଛି ଆଗେ ଧୀର ସୁସ୍ଥ କହୁନୁ।
ଆ ଧୀର ସୁସ୍ଥ କହିଲା ଭଳିଆ କିଛି କଥା ନାହିଁ ବା, କିଛି କଥା ନାହିଁ। ଏ ବେଙ୍ଗୁଲି ବୁଢୀ ଖଣ୍ଡକ ଏଡେ ଜଣେ ନା, ଆଁ ଗାଁଟା ଯାକ କହି ବୁଲୁଛି ମୁଁ କାଳେ ତାରି ପାଖରୁ ପଇସା ନେଇକି ମୋ ଘର ଚଳୁଛି ଲୋ, ଘର ଚଳୁଛି, ମତେ କାଳେ 150 ଦଉଛି ସେ। ଏ ବୁଢୀ ଖଣ୍ଡକ ମୋରି ପାଖରୁ ପଇସା ନେଇଛି, ଆଁ 500 500 କରିକି ଦିଥର ଖଣ୍ଡ ଗଲା, ଦିଥର ଖଣ୍ଡ ସେ ମୋ ପାଖରୁ ପଇସା ନେଇଛି, 1000 ଟଙ୍କା ନେଇଛି। ସେଇଆକୁ ଦବ ବୋଲିକା ଦୁନିଆ ଖେଳୁଛି ମୋ ସାଥିରେ। ଯେତେବେଳେ ତାକୁ ଧରିବା ପାଇଁ ଗଲା ବେଳକୁ, ଡାକିଲା ବେଳକୁ ବି ମୋ ଡାକଟା କାନରେ ବାଜୁନି। ଏଡେ ବଜାତି ବୁଢୀ ପୁଣି ମୋ ନାଁରେ ଏତେ କଥା ଗାଉଛି ସେ। ଏଇ କାଲି ତା ଘରକୁ ଯାଇଥିଲି, ମତେ ଦିନରେ କହିଲା ତୁ ସନ୍ଧ୍ୟା ବେଳକୁ ଆସେ, ମୁଁ ତତେ 1100 କରିକି ଟଙ୍କା ଦେବି, ହେଲା ମୋ 1000 ଟଙ୍କା ଫେରେଇବ ବୋଲିକା। ହେ ମତେ ସନ୍ଧ୍ୟା ବେଳକୁ ଡାକିଲା। ମୁଁ ସନ୍ଧ୍ୟା ବେଳକୁ ଗଲା ବେଳକୁ ଲୋ ଲୁଚିଲା ବୋହୂକୁ ମିଛ କଥା କହିଦେଇକି କହିଲା, କହିବୁ ବାମୁଣିଆଣୀ ବୁଢୀ ଆଇଲେ ମୁଁ ନାହିଁ ବୋଲିକା। ମୁଁ କାଲି ତା ଘର ଭିତରେ ପଶିକି ମାଗିଲି, ଦୁନିଆ ବାହାନା କଲା ବୁଢୀ ଖଣ୍ଡକ। କହିଲା ମୁଁ ହଗୁ ହଗୁ ସେ ନାଳରେ ପଡ଼ିଗଲା ଲୋ ମୋ ପଇସା, ଆଉ ମୁଁ ତତେ ଧୋଇ ରାଇକି କାଲିକି ଦେବି। ଆଜି ଶୁଣିଲା ବେଳକୁ ଗାଁ ତୁଠ ମୂଳରେ ସମସ୍ତେ ମତେ କହୁଛନ୍ତି, ଆଲୋ ତୁ କାଳେ ଟଙ୍କା 50 100 ନେଇକି ତା ପାଖରୁ ଚଳୁଛୁ, ତୁ କଣ ଏତେ ଫୁଟାଣି ମାରି କଥା କହୁଛୁ? ସେ ସୁକୁଟି ବୁଢୀ, ସେ ବୁଢୀର ଅଣ୍ଟା ନେଇଗଲାଣି, ହେଲେ ସେ ଫୁଟାଣି ମାରି ମୋ ଆଗରେ କଥା କହୁଛି। ଏତେ ଗର୍ବିତିଆଣି ମାଇକିନାଟା। ସେ ବେଙ୍ଗୁଲି ବୁଢୀ ମୋ ନାଁରେ ଏତେ କଥା ଗାଇବ? ମୁଁ କୋଉଠି ସେ ମତେ ପୋଷୁଛି ନା ମତେ ପଇସା ଛଞ୍ଚିକି ଢାଳି ପକଉଥିବା? କଣଟା କରୁଛି ମୋର? ସେ କାହିଁକି ଏତେ କଥା କହିବ? ଏଡ଼େ ସାହସ, ଚଢିଯିମି ତାପରେ। ସେ କାହିଁ କହିଲା? ସେ ମତେ ଦଉଛି ଟଙ୍କା 150 ଦଉଛି ଚଳିବା ପାଇଁ। ହଁ, ମରି ଘଇତା ପଇସାକୁ ନେଇକି 1000 ଟଙ୍କା ହେଲାଣି, ଏଇଠି 10 ଦିନ ହେଲାଣି ମୋ ସହିତ ଖେଳି ଯାଉଛି, ଦଉନି। ଡାକିଲା ବେଳକୁ ଏଠି ସେଠି ଗଳି ଯାଉଛି। ମୋ ନାଁରେ ପୁଣି ଗାଁଟା ଯାକରେ କହି ବୁଲୁଛୁ କାରଣ ମୁଁ ତା ପାଖରେ ପଇସା ନେଇକି କାଳେ ଚଳୁଛି। ଏଇ ତାରି ସକାଶେ ମୋ ଘଇତା ଦିନ ମତେ ଝାଡୁ ପହରା ଉଠଉଛି, ବାଡେଇବ ବୋଲିକା ଦିନ ଉଠଉଛି। କହୁଛି କାହିଁକି ଦଉଥିଲୁ ସେ ବାଙ୍ଗୁଲି ବୁଢୀକୁ, ସେଟା ଭାରି ବଜାତି ମାଇକିନା, ତୁ ଜାଣିକି ଆସିବୁ ତାରି ପାଖକୁ। ମାଗିଲା ବେଳକୁ ସେ ବୁଢୀ ଖଣ୍ଡକ ମତେ ଧରା ଛୁଆଁ ଦଉନି।
ଆଲୋ, ଏଇଟା ଯାହା କହୁଛୁ ଏଇଟା ସତ କଥା। ଗାଁ ଲୋକ ତୋତେ ମିଛ କଥା କାହିଁ କହିବେ କିଲୋ? ସେ ବେଙ୍ଗୁଲି ବୁଢୀ ବା ମତେ ବି ଦେଖା ହେଇଥିଲା, ମତେ କହୁଥିଲା, ହେଲା ତୁ କାଳେ ତା ପାଖରୁ ପଇସା ନେଇକି ତୋ ଘର ଚଳୁଛି, ତୁ ତା ପାଖକୁ ଦିନି ଯାଉଛୁ ପଇସା ମାଗିବା ପାଇଁ, 50, 100, 10, 20 ଏଇଭଳିଆ କରିକି ମାଗିକି ଆଣିକି ଚଳୁଛୁ। ଏଇଟା ସତ କଥା, ମୁଁ ବା ନିଜେ ଶୁଣିଛି।
ଏହା କହିଲା, ଏହା କହିଲା ସେ ବୁଢୀ ଖଣ୍ଡକ। ଆଲୋ ମୋରି ପାଖରୁ ପଇସା ନେଇଛି, ଏବେ ଏଇ କିଛି ଦିନ ହବ 500 ଟଙ୍କା ନେଇଥିଲା। ତା ପୂର୍ବ ଥର ବି ନେଇଥିଲା ବାଡି ପଛପଟେ। ମତେ କହିଲା ଅଛି ନା 500 ଟଙ୍କା ଦେନି, ମୋର ଭାରି ଅସୁବିଧା, ମୁଁ ଦେଇଥା, ମୁଁ ତତେ ପଛରେ ଦେଇଦେବି। ଏଇଠି କହିକି ମୋ ପାଖରୁ 1000 ଟଙ୍କା ନେଇଛି। କାଲି ମତେ ମିଛଟାରେ କହିଲା ମୁଁ ତତେ 100 ଟଙ୍କା ମିଶିକି 1100 କରିକି ଦେବି। ହେଲା 1100 ତତେ ବାଦୁର କଥା। କହିଲା ମୁଁ ହଗୁ ହଗୁ ମଇଳା ଜାଗାରେ ପଡ଼ିଗଲା ପଇସାଟା, ମୁଁ ତତେ କାଲି ଧୋଇ ଧାଇକି ଦେବି। ଆଜି ଦେଖିଲା ବେଳକୁ ଏତେ କଥା ସେ ମୋ ନାଁରେ ଗାଉଛି। ହେଲା ସେ ବୁଢୀକୁ ମୁଁ ଏତେ ବିଶ୍ୱାସ କରିକି ଦେଇଥିଲି, ସେ ଦେଖିଲା ବେଳକୁ ମୋ ନାଁରେ ଏମିତି କଥା କହୁଛି। ଛାଡ଼ିବିନି ତାକୁ, ଛାଡ଼ିବିନି। ତୁ ଛାଡ଼େ, ମୁଁ ଯାଏ, ମୁଁ ଯାଏ, ସେ ବୁଢୀକୁ ଦଉଛି ମାନେ। ତତେ ମାରଣା ବାଲା ବୁଢୀ, ତୁ ମାରିବୁ ନା, ତୁ ମାରିବୁ। ଗାଁଟା ଯାକ ମତେ ବଦନାମୀ କରୁଛି ଏଇଭଳିଆ କହିକି। ମୋଠୁ ପଇସା ନେଇକି ନିଜେ ଚଳୁଛୁ, ଦେ ମାଗିଲା ବେଳକୁ ଏଠି ସେଠି ଯାଇକି ଗଳୁଛୁ, ମତେ ବଦନାମୀ କରୁଛୁ। ତୁ ମାରିବୁ ନା, ମାରିବୁ ତୁ, ପୋକ ଫୁଟିବ ତତେ।
ଆଲେ ଯାଉଛୁ ଯଦି ବାଗେଇକି ଜନ୍ତି ତ ବୁଲ, ସେ ବୁଢୀ ଖଣ୍ଡକ ଭାରି ଜଣେଲ।
ଜାଣିଥିବିନି ଆଉ କଣ ତାକୁ ଛାଡ଼ିବି ନା? ଦେଖ ଏଇନା ମୁଁ ତା ସାଥିରେ କଣ କରୁଛି। ବାଳୁଙ୍ଗି ମାଇକିନା ମୋଠୁ ପଇସା ନେଇକି ମତେ ବଦନାମୀ କରୁଛି।
ଗଲା ଏବେ ସେ ବୁଢୀ। ମୁଁ ଯାଇ ଦେଖିଲା ମା କଣ ହଉଛନ୍ତି ଦିଟା ଯାକ। ଆୟ ଆୟ, ଶୁଭୁଛି, ତମେ ଗାଈକୁ ଟିକେ ଖାଇବାକୁ ଦଉଥା, ମୁଁ ଟିକେ ଏଇଠି ଯାଇକି ଆଉଛି ଲୋ ସାଙ୍ଗେ ସାଙ୍ଗେ।
ଏ ମତେ ଟିକେ ଖୁଦ ଦେଇ ଦେଇକି ଯାଉନ, ଟିକେ ତୁରାଣୀରେ ଗୋଳେଇକି ଗାଈକୁ ଦେଇଦିଏ।
ଏ ରୁହ ମ, ସିଆଡ଼େ କେତେ ନିଆଁ ଲାଗିଗଲାଣି, ଇଏ ଆସିକି ଖୁଦ କଥା ପଡ଼ିଛି। ସେଇ ତୁରାଣୀକୁ ପିଆଇ ଦିଅ, ଗାଈ ପିଇଦବ ସେଇଆକୁ। ମୁଁ ଯାଇକି ଦେଖିକି ଆସେଲ।